ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଫରସରା ପଞ୍ଚାୟତ ବୁଢ଼ୀପଦର ଠାରେ ପ୍ରଭୁ ଜଗନ୍ନାଥଙ୍କ ବାହୁଡା଼ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡା଼ ଯାତ୍ରା ବହୁ ଆଡ଼ମ୍ବର ସହ ସମ୍ପନ୍ନ ହୋଇଥିବା ବେଳେ ଶ୍ରୀ ସତ୍ୟସାଇ ବାଲ ବିକାଶ ଛାତ୍ରମାନଙ୍କ ଦ୍ୱାରା ଦୀର୍ଘ 4 ବର୍ଷରୁ ରଥଯାତ୍ରା ପାଳନ ହେଉଅଛି। ବାହୁଡା଼ ଯାତ୍ରା ଉପଲକ୍ଷେ ନିଜ ଗ୍ରାମ ତଥା ସ୍ଥାନୀୟ ଅଞ୍ଚଳର ମହିଳା ବହୁ ସଂଖ୍ୟାରେ ଯୋଗଦାନ କରି ରଥ ଟାଣିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଳ ବିକାଶ ଛାତ୍ର ଫକୀର ମୋହନ ଶାହ, ରୋଶନ କୁମାର ଶାହ, ରମେଶ ଶାହ, ନିରୋଜ ଶାହ ଓ ଆଶିଷ ଶାହଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ ଗ୍ରାମର କ୍ଷୀରୋଦ ଶାହ, ଖଗେଶ୍ୱର ଶାହ, ଥବୀର ଶାହ, ସାଗର ଶାହ ତଥା ବୁଢ଼ୀପଦର ଗ୍ରାମର ଗ୍ରାମବାସୀ ବୃନ୍ଦ ବିଶେଷ ସହଯୋଗ କରିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ନା ଗୟାଧର ମହାନ୍ତି। ମୁଁ ବୋଡ଼େନ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟରେ ଇତିହାସ ବିଭାଗର ପ୍ରାଧ୍ୟାପକ ଅଛି। ପବିତ୍ର ବାହୁଡ଼ା ଉପଲକ୍ଷେ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଶୁଭେଚ୍ଛା ଜଣାଉଛି, ନମନ କରୁଛି ଏବଂ ଆଭୁକ ପ୍ରଣାମ କରୁଛି। ଇଏ କ୍ଷେତ୍ର, ଇଏ ମାଟି, ଇଏ ଗାଁ ଏକ ପବିତ୍ର ଗାଁ, ଯେଉଁଠାରେ ଧର୍ମୀୟ ବାତାବରଣ ସବୁବେଳେ ହିଁ ଥାଏ ଏବଂ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ମହାଆଡ଼ମ୍ବରରେ ଲୋକମାନଙ୍କର ସାହାଯ୍ୟରେ ପାଳିତ ହୁଏ। ପ୍ରଥମ କରି ଏ ଗାଁର ଗ୍ରାମବାସୀମାନେ ଜଗନ୍ନାଥଙ୍କର ରଥଯାତ୍ରା ମହାଆଡ଼ମ୍ବରରେ ପାଳନ କରୁଛନ୍ତି। ଏଥିପାଇଁ ମୁଁ ବହୁତ ଆନନ୍ଦିତ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏ ଏକ ମହାନ ପରମ୍ପରା। ଜଗନ୍ନାଥଙ୍କର ପ୍ରେମ, ଜଗନ୍ନାଥଙ୍କର ଭକ୍ତି ଏବଂ ଜଗନ୍ନାଥଙ୍କର କରୁଣା ନହେଲେ ଏସବୁ କାର୍ଯ୍ୟକ୍ରମ ହେଇପାରେ ନା। କାରଣ ସେ ତ କରୁଣାର ଠାକୁର, ସେ ଦୟାର ଠାକୁର ଏବଂ ଭକ୍ତିର ଠାକୁର। ଯିଏ ତାଙ୍କୁ ଭକ୍ତିରେ ଡାକେ, ଜଗନ୍ନାଥ ତା ପାଖକୁ ଓହ୍ଲେଇ ଆସନ୍ତି ଏବଂ ସେ ମଣିଷ ରୂପରେ ମଣିଷ ଭଳି କଥା କହନ୍ତି, ମଣିଷ ଭଳି ପୂଜା ପାଆନ୍ତି। ତେଣୁ ତାଙ୍କର ଏଇ ଯେଉଁ ଅଲୌକିକ ଲୀଳା ପାଇଁ ଏ ମାଟି ଆଜି ମହାନ ତୀର୍ଥସ୍ଥାନରେ ପରିଣତ ହେଇଛି। ସମସ୍ତେ ଖୁସି ମନରେ ଜଗନ୍ନାଥଙ୍କର ଏ ରଥକୁ ଟାଣିଛନ୍ତି, ମାଉସୀ ମା ମନ୍ଦିରକୁ ପହଞ୍ଚେଇ ମାଉସୀ ମା ମନ୍ଦିରରୁ ପୁଣି ତାଙ୍କର ସ୍ୱଗୃହକୁ ଫେରସ୍ତ କରିଛନ୍ତି। ତେଣୁ ସମସ୍ତଙ୍କୁ, ଅଗଣିତ ଦର୍ଶକମାନଙ୍କୁ ଏବଂ ଭକ୍ତମାନଙ୍କୁ ମୋ ତରଫରୁ ଏବଂ ଏ ଗାଁ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର।
ଅଭିରାମ ଶାହ, ବୁଢ଼ୀପଦର। ଏଇ ବୁଢ଼ୀପଦର ପବିତ୍ର ମାଟିରେ ଆଧ୍ୟାତ୍ମିକ ଚେତନା ଜାଗରଣ ହେଇଛି। ଆରୁ ଛୋଟ ଛୋଟ ସାଇ ଅନୁଷ୍ଠାନର ବାଲ ବିକାଶ ପିଲାମାନେ ଏଇ ହାତକୁ ନେଇଛନ୍ତି। ଆଉ ସମସ୍ତ ଗ୍ରାମବାସୀ ତଥା ଜନସାଧାରଣ ବହୁତ ଆନନ୍ଦିତ ଅଛନ୍ତି। ଆଗାମୀରେ ବହୁ ସମାରୋହରେ ଇଏ ବର୍ତ୍ତମାନ ଛୋଟ ଆକାରରେ ରଥ ନିର୍ମାଣ ହେଇଛି। ଆଗାମୀ ଦିନରେ ବଡ଼ ରଥ ନିର୍ମାଣ କରି ସମସ୍ତଙ୍କୁ, ଏଇ ଅଞ୍ଚଳବାସୀଙ୍କୁ ବହୁତ ଭଗବାନଙ୍କ ଜଗନ୍ନାଥ ପ୍ରେମରେ ସଚେତନ କରିବା ପାଇଁ ଆମେ ପ୍ରୟାସ କରିଛୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।